ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟ ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓଁ ନମଃ ଭଗବତେ ବାସୁଦେବାୟ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏବେ ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସୀ ଯୋଗର ଶ୍ଲୋକ ନମ୍ବର 6 କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁ ମୟୋଗତଂ ଯୋଗଯୁକ୍ତଂ ମୁନିର୍ବ୍ରହ୍ମଂ ନ ଚିରେଣ ଅଧିଗଚ୍ଛତି। ଅର୍ଥ କ'ଣ? ସନ୍ନ୍ୟାସ, ସନ୍ନ୍ୟାସ ତୁ କହିଲେ କିନ୍ତୁ, ମହାବାହୁ ହେ ମହାବାହୁ, ଦୁଃଖଂ ଦୁଃଖ, ଆପ୍ତୁଂ ଲାଭ କରିବା, ଅଯୋଗତଂ ଭକ୍ତି ବିନା, ଯୋଗଯୁକ୍ତ ଯେଉଁମାନେ କର୍ମଯୋଗରେ ସିଦ୍ଧ, ମୁନି ମୁନି, ବ୍ରହ୍ମ ପରମ ବ୍ରହ୍ମ, ନଚିରେଣ ଅବିଳମ୍ବେ, ଅଧିଗଚ୍ଛିତ ପ୍ରାପ୍ତ ହୁଏ। ଶ୍ଲୋକର ଅର୍ଥ କ'ଣ କହୁଛନ୍ତି? ଭକ୍ତି ଯୋଗ, ଭକ୍ତିଯୁକ୍ତ କର୍ମ ନ କରି କର୍ମଯୋଗ ସମ୍ପୂର୍ଣ୍ଣ ତ୍ୟାଗ, କର୍ମ ସନ୍ନ୍ୟାସ ହାସଲ କରିବା କଷ୍ଟକର ଅଟେ। କିନ୍ତୁ ହେ ବୀର ଅର୍ଜୁନ, ଯେଉଁ ସନ୍ଥ କର୍ମଯୋଗରେ ପ୍ରବୀଣ, ସେ ଅତି ଶୀଘ୍ର ପରମବ୍ରହ୍ମକୁ ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ତା ବିଷୟରେ। ହେ ଅର୍ଜୁନ, ନିଷ୍କର୍ମ କର୍ମଯୋଗର ଆଚରଣ ନ କରି ସନ୍ନ୍ୟାସ ଅର୍ଥାତ୍ ସର୍ବସ୍ୱର ନ୍ୟାସ ପ୍ରାପ୍ତ ହେବା ଦୁଃଖପ୍ରଦ ଅଟେ। ଯେବେ ଯୋଗର ଆଚରଣ ପ୍ରାରମ୍ଭ ହିଁ ହୋଇନଥାଏ, ତେବେ ସନ୍ନ୍ୟାସ ପ୍ରାପ୍ତ କରିବା ଅସମ୍ଭବ। ତେଣୁ ଭଗବତ ସ୍ୱରୂପକ ମନରୁ ମନନ କରୁଥିବା ମୁନି, ଯାହାର ମନ ସହିତ ଇନ୍ଦ୍ରିୟ ମୌନ, ନିଷ୍କର୍ମ କର୍ମଯୋଗ ଆଚରଣ କରି ପରମ ବ୍ରହ୍ମ ପରମାତ୍ମାକୁ ଶୀଘ୍ର ହିଁ ପ୍ରାପ୍ତ ହୋଇଥାଏ। ସ୍ପଷ୍ଟ ହେଉଛି ଯେ ଜ୍ଞାନଯୋଗର ନିଷ୍କର୍ମ କର୍ମଯୋଗର ହିଁ ଆଚରଣ ଗ୍ରହଣୀୟ, କାରଣ କ୍ରିୟା ଦୁଇଟି ମାର୍ଗରେ ଗୋଟିଏ ହିଁ ଅଟେ। ତାହା ହିଁ ଯଜ୍ଞର କ୍ରିୟା କର୍ତ୍ତାର ଦୃଷ୍ଟିକୋଣ ମାତ୍ର। ଗୋଟିଏ ନିଜର ଶକ୍ତିକୁ ବିଚାର କରି ହାନି ଲାଭକୁ ଦେଖି କର୍ମରେ ପ୍ରବୃତ୍ତ ହୋଇଥାଏ ଏବଂ ଅନ୍ୟ ପକ୍ଷରେ ନିଷ୍କର୍ମ କର୍ମଯୋଗୀ ଇଷ୍ଟଙ୍କ ଉପରେ ନିର୍ଭର ରହି ଏହି କ୍ରିୟାରେ ପ୍ରବୃତ୍ତ ହୋଇଥାଏ। ଉଦାହରଣର୍ଥେ ଜଣେ ପ୍ରାଇଭେଟ୍ ପଢ଼ୁଥାଏ, ଅନ୍ୟ ଜଣେ ସ୍କୁଲରେ, କିନ୍ତୁ ଉଭୟଙ୍କର ପାଠ୍ୟକ୍ରମ ଗୋଟିଏ ହିଁ ଅଟେ, ପରୀକ୍ଷା ଗୋଟିଏ ହିଁ ଅଟେ, ପରୀକ୍ଷକ ନିରୀକ୍ଷକ ଉଭୟଙ୍କର ଜଣେ ହିଁ ହୋଇଥାନ୍ତି। ଠିକ୍ ଏହିପରି ଉଭୟଙ୍କ ସଦ୍ଗୁରୁ ତତ୍ତ୍ୱଦର୍ଶୀ ଅଟନ୍ତି ଏବଂ ସେମାନେ ଫଳ ମଧ୍ୟ ଗୋଟିଏ। କେବଳ ଉଭୟଙ୍କ ପଢ଼ୁଥିବା ଦୃଷ୍ଟିକୋଣ ଅଲଗା ହୋଇଥାଏ। ହଁ, ସଂସ୍ଥାଗତ ଛାତ୍ରମାନଙ୍କୁ ସୁବିଧା ଅଧିକ ରହିଥାଏ। ପୂର୍ବରୁ ଶ୍ରୀକୃଷ୍ଣ କହିଲେ ଯେ କାମ ଓ କ୍ରୋଧ ଦୁର୍ଜୟ ଶତ୍ରୁ ଅଟନ୍ତି। ହେ ଅର୍ଜୁନ, ଏମାନଙ୍କୁ ତୁମେ ମାର। ଅର୍ଜୁନକୁ ପ୍ରତୀତ ହେଲା ଯେ ଏହା ତ ବହୁତ କଠିନ। କିନ୍ତୁ ଶ୍ରୀକୃଷ୍ଣ କହିଲେ ନାହିଁ, ଶରୀରକୁ ଉର୍ଦ୍ଧ୍ୱରେ ଇନ୍ଦ୍ରିୟ, ଇନ୍ଦ୍ରିୟଠାରୁ ସୂକ୍ଷ୍ମ ମନ, ମନଠାରୁ ପରେ ବୁଦ୍ଧି, ବୁଦ୍ଧିଠାରୁ ସୂକ୍ଷ୍ମ ହେଉଛି ତୁମର ସ୍ୱରୂପ। ତୁମେ ସେଇଠାରୁ ହିଁ ପ୍ରେରିତ ଅଟ। ଏହିପରି ନିଜର ବଳକୁ ବିଚାର କରି ନିଜର ଶକ୍ତିକୁ ସମାନରେ ରଖି ସ୍ୱାବଲମ୍ବୀ ହୋଇ କର୍ମରେ ପ୍ରବୃତ୍ତ ହେବା ଜ୍ଞାନଯୋଗ ଅଟେ। ଶ୍ରୀକୃଷ୍ଣ କହିଥିଲେ, ଚିତ୍ତକୁ ଧ୍ୟାନସ୍ଥ କରି କର୍ମକୁ ମୋତେ ଅର୍ପଣ କରି ଆଶା, ମମତା ଏବଂ ସନ୍ତାପ ସହିତ ହୋଇ ଯୁଦ୍ଧ କର। ସମର୍ପଣ ସହିତ ଇଷ୍ଟ ଉପରେ ନିର୍ଭର ହୋଇ ସେହି କର୍ମରେ ପ୍ରବୃତ୍ତ ହେବା ହିଁ ନିଷ୍କର୍ମ କର୍ମଯୋଗ। ଉଭୟ ମାର୍ଗର କ୍ରିୟା ଏବଂ ପରିଣାମ ଗୋଟିଏ ହିଁ ଅଟେ। ଏହା ଉପରେ ଶ୍ରୀକୃଷ୍ଣ କହୁଛନ୍ତି, ଯୋଗର ଆଚରଣ ନ କରି ସନ୍ନ୍ୟାସ ଅର୍ଥାତ୍ ଶୁଭାଶୁଭ କର୍ମର ଅନ୍ତିମ ସ୍ଥିତି ପ୍ରାପ୍ତ ହେବା ଆବଶ୍ୟକ। ଶ୍ରୀକୃଷ୍ଣ ଅନୁସାରେ ଏପରି କୌଣସି ଯୋଗ ନାହିଁ ଯେଉଁଥିରେ ହାତ ଯୋଡ଼ି ବସିଯାଇ କହିବ ଯେ ମୁଁ ପରମାତ୍ମା ଅଟେ, ମୁଁ ଶୁଦ୍ଧ ଅଟେ, ମୁଁ ବୁଦ୍ଧ ଅଟେ, ମୋ ନିମନ୍ତେ ନା କର୍ମର ବିଧାନ ରହିଛି ନା ବନ୍ଧନ। ମୁଁ ଭଲମନ୍ଦ କିଛି କରିବା ଦେଖାଗଲେ ମଧ୍ୟ ଇନ୍ଦ୍ରିୟ ନିଜର ଅର୍ଥରେ ହିଁ ପ୍ରବୃତ୍ତ ହୋଇଛନ୍ତି ବୋଲି ବୁଝିବାକୁ ହେବ। ଏହିପରି ପାଖଣ୍ଡ ପଣିଆ ଶ୍ରୀକୃଷ୍ଣଙ୍କ ଶବ୍ଦରେ କଦାପି ନାହିଁ। ସାକ୍ଷାତ ଯୋଗେଶ୍ୱର ମଧ୍ୟ ନିଜର ଅନ୍ୟାନ୍ୟ ଭକ୍ତ ଅର୍ଜୁନକୁ ବିନା କର୍ମରେ ସେହି ସ୍ଥିତି ପ୍ରଦାନ କରିପାରିନଥିଲେ। ଯଦି ଏପରି ସେ କରିପାରିଥାନ୍ତେ, ତେବେ ଗୀତାର ଆବଶ୍ୟକତା କ'ଣ ଥିଲା? କର୍ମ ତ କରିବାକୁ ହିଁ ପଡ଼ିଥାଏ। କର୍ମ କରି ହିଁ ସନ୍ନ୍ୟାସ ସ୍ଥିତିକୁ ପ୍ରାପ୍ତ ହୋଇପାରିବ ଏବଂ ଯୋଗଯୁକ୍ତ ପୁରୁଷ ଅତିଶୀଘ୍ର ପରମାତ୍ମାକୁ ପ୍ରାପ୍ତ ହୋଇଯାଏ। ଯୋଗଯୁକ୍ତ ପୁରୁଷଙ୍କ ଲକ୍ଷଣ କ'ଣ? ଏହା ଉଦ୍ଦେଶ୍ୟ ରଖି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଶ୍ଲୋକ ନମ୍ବର 7ରେ, ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଂ ସର୍ବଭୂତାତ୍ମା ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଅର୍ଥ କ'ଣ? ଯୋଗାଯୁକ୍ତ କର୍ମଯୋଗରେ ଭଗବାନଙ୍କ ସହିତ ଯୁକ୍ତ ବିଶୁଦ୍ଧ ଆତ୍ମା, ବିଶୁଦ୍ଧ ଆତ୍ମା, ବିନୀତ ଆତ୍ମା, ଆତ୍ମଜୟ ଜିତି ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ଜୟ କରିଥିବା ସର୍ବଭୂତ ଆତ୍ମଭୂତ ଆତ୍ମା ସବୁ ଜୀବଙ୍କ ଭିତରେ ପରମାତ୍ମାଙ୍କର ଦର୍ଶନ କରନ୍ତି। କୁର୍ବନ ଅପି ଯଦିଓ କର୍ମରତ, ନ କହିଲେ ନାହିଁ, ଲିପ୍ୟତେ ବନ୍ଧନଯୁକ୍ତ ହୁଏ। ଆସନ୍ତୁ ଜାଣିବା ତା ସାରାଂଶ କ'ଣ କହୁଛନ୍ତି, ଅର୍ଥ କ'ଣ ଶ୍ଲୋକର। ଯେଉଁ କର୍ମଯୋଗୀମାନଙ୍କର ବୁଦ୍ଧି ବିଶୁଦ୍ଧ ଅଟେ ଏବଂ ଯିଏ ମନ ଓ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିଥାନ୍ତି, ସେମାନେ ସମସ୍ତ ପ୍ରାଣୀଙ୍କଠାରେ ଆତ୍ମାର ଆତ୍ମା ପରମାତ୍ମାକୁ ଦେଖିଥାନ୍ତି। ସମସ୍ତ ପ୍ରକାର କର୍ମ କରୁଥିଲେ ମଧ୍ୟ ସେମାନେ ସେଥିରେ ଛନ୍ଦି ହୁଅନ୍ତି ନାହିଁ। ବୀଜାତ୍ମାକ ବିଶେଷ ରୂପରେ ଜାଣିପାରିଥିବା ଯାହାର ଶରୀର ଜିତେନ୍ଦ୍ରିୟ ଜଣାଯାଇଛି, ଇନ୍ଦ୍ରିୟ ଯାହାର ଏକ ବିଶୁଦ୍ଧାମ, ବିଶେଷ ରୂପରେ ଶୁଦ୍ଧ ଅନ୍ତଃକରଣ ଯାହାର, ଏହିପରି ପୁରୁଷ ସର୍ବଭୂତାମ ଭୂତାତ୍ମା, ସମ୍ପୂର୍ଣ୍ଣ ଭୂତ ପ୍ରାଣୀମାନଙ୍କ ଆତ୍ମାର ମୂଳ ଉଦ୍ଗମ ପରମାତ୍ମାଙ୍କ ସହିତ ଐକ୍ୟ ଯୋଗଯୁକ୍ତ ଅଟେ। ସେ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୋଇନଥାନ୍ତି। ତେବେ ସେ କାହିଁକି କରିଥାନ୍ତି? ପୂର୍ବପୁରୁଷମାନଙ୍କଠାରୁ ପରମ କଲ୍ୟାଣକାରୀ ବୀଜ ସଂଗ୍ରହ କରିବା ନିମନ୍ତେ କର୍ମ କରିଥାନ୍ତି। ତେବେ ଲିପ୍ତ କାହିଁକି ହୋଇନଥାନ୍ତି? କାରଣ ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କ ଯାହା ମୂଳ ଉଦ୍ଗମ, ଯାହାର ନାମ ପରମତତ୍ତ୍ୱ, ସେହି ତତ୍ତ୍ୱରେ ସେ ସ୍ଥିତ ହୋଇଗଲେ ଆଗକୁ କୌଣସି ବସ୍ତୁ ନାହିଁ ଯାହାକୁ ଶୋଧ କରିବେ। ବିଗତ ବସ୍ତୁ ଛୋଟ ପଡ଼ିଗଲା, ତେବେ ଆସକ୍ତି କାହା ଉପରେ ହେବ? ତେଣୁ ସେ କର୍ମରେ ଲିପ୍ତ ହୋଇନଥାଏ। ଏହା ଯୋଗଯୁକ୍ତ ପୁରୁଷଙ୍କ ପରାକାଷ୍ଠାରେ ଚିତ୍ରଣ ଅଟେ। ପୁନଃ ଯୋଗଯୁକ୍ତ ପୁରୁଷଙ୍କ ରହଣି ସୃଷ୍ଟି କରିଛନ୍ତି ଯେ ସେ କର୍ମ କଲେ ମଧ୍ୟ କର୍ମରେ ଲିପ୍ତ କାହିଁକି ହୋଇନଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 8 ଆହୁରି 9 କ'ଣ କହୁଛନ୍ତି। ନୈବ କିଞ୍ଚିତ କରୋମତି ଯୁକ୍ତ ମନ୍ୟତ ତତ୍ତ୍ୱବିଦଂ ପଶ୍ୟନ ଶୃଣନ ସ୍ପର୍ଶନ ଜିଘ୍ରନ ଅଶନ ଗଚ୍ଛନ ସୁପନସନ। ଶ୍ଲୋକ ନମ୍ବର 9ରେ କ'ଣ? ପ୍ରଳମ୍ପନଂ ବିସୃଜନ ଗୃହଣଂ ଉନ୍ନିଶନ ନିମିଷନିମି ଇନ୍ଦ୍ରିୟାଣି ଧ୍ୟସୁ ବର୍ତ୍ତନ୍ତ ଇତି ଧାରଣେ। ଅର୍ଥ କ'ଣ? ଶ୍ଲୋକ ନମ୍ବର 8 ଆଉ 9ର ନ ହୁଏ ଏବଂ ନିଶ୍ଚିତ ଭାବେ, କିଞ୍ଚିତ କିଛି, କରୋମି କହିଲେ ମୁଁ କରେ, ଇତି ଏହିପରି, ଯୁକ୍ତ କର୍ମଯୋଗରେ ସ୍ଥିତ, ମନ୍ୟତ ଭାବେ, ତତ୍ତ୍ୱବିଧି ଯିଏ ତତ୍ତ୍ୱକୁ ଜାଣିଥାଏ, ପଶ୍ୟନ ଦେଖି, ଶୁଣନ ଶ୍ରବଣ କରି, ସ୍ପର୍ଶନ ସ୍ପର୍ଶ କରି, ଜିଘ୍ରନ ଆଗ୍ରହଣ କରି, ଅଶ୍ୱନ ଭୋଜନ କରି, ଗଚ୍ଛନ ଗମନ କରି, ସ୍ୱପନ ସ୍ୱପ୍ନ ଦେଖି, ଶସ୍ୱନ ଶ୍ୱାସ ପ୍ରଶ୍ୱାସରେ, ପ୍ରଳମନ କଥା କହି, ବିସର୍ଜନ ତ୍ୟାଗ କରି, ଗ୍ରହଣ ଗ୍ରହଣ କରି, ଉନ୍ନିଷ୍ଟନ ଖୋଲି, ନିମିଷନ ବନ୍ଦ କରି, ଅପି କହିଲେ ଯଦିଓ, ଇନ୍ଦ୍ରିୟାଣୀ ଇନ୍ଦ୍ରିୟମାନେ, ଇନ୍ଦ୍ରିୟ ଅଥେଷୁ ଇନ୍ଦ୍ରିୟ ବିଷୟରେ, ବଦନ୍ତେ ବିଚରଣ କରନ୍ତି, ଇତି ଏହିପରି, ଧାରାୟନ ବିଚାର କରି। କ'ଣ କହୁଛନ୍ତି? ଶ୍ଲୋକ ନମ୍ବର 8 ଆଉ 9ର ସାରାଂଶ ଅର୍ଥ କ'ଣ? ଯେଉଁମାନେ କର୍ମଯୋଗରେ ସ୍ଥିତ ରହିଥାନ୍ତି, ସେମାନେ ଦେଖିବା, ଶୁଣିବା, ସ୍ପର୍ଶ କରିବା, ଶୁଙ୍ଘିବା, ଚାଲିବା, ଶୋଇବା, ଶ୍ୱାସ ପ୍ରଶ୍ୱାସ ନେବା, କଥା କହିବା, ମଳତ୍ୟାଗ କରିବା, ଧରିବା ପ୍ରଭୃତି କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବଦା ମୁଁ କର୍ତ୍ତା ନୁହେଁ ଏପରି ମନେ କରନ୍ତି। ଦିବ୍ୟ ଜ୍ଞାନର ଆଲୋକରେ ସେମାନେ ଦେଖିପାରନ୍ତି ଯେ ଏହି ସବୁ କ୍ରିୟା କେବଳ ଭୌତିକ ଇନ୍ଦ୍ରିୟମାନଙ୍କର ଇନ୍ଦ୍ରିୟ ବିଷୟରେ ବିଚରଣ କରିବାର ପରିଣାମ ଅଟେ। ପରମ ତତ୍ତ୍ୱ ପରମାତ୍ମାକୁ ସାକ୍ଷାତ କରି ଜାଣିପାରିଥିବା ଯୋଗଯୁକ୍ତ ପୁରୁଷ ଏହି ମନସ୍ଥିତି ଅର୍ଥାତ୍ ଅନୁଭୂତି ଏହା ହିଁ ମୁଁ କୁ କିଞ୍ଚିତ ମାତ୍ର କରୁନଥାଏ। ଏହା ତାଙ୍କ କଳ୍ପନା ନୁହଁ, ବରଂ ଏହି ସ୍ଥିତିକୁ ସେ କର୍ମ କରି ହିଁ ପାଇଥାନ୍ତି। ଯଥା ଯୁକ୍ତ ମନ୍ୟତେ, ସେ ପ୍ରାପ୍ତିର ପଶ୍ଚାତ ସବୁକିଛି ଦେଖି, ସବୁକିଛି ଶୁଣି, ସ୍ପର୍ଶ କରି, ଆଗ୍ରହଣ କରି, ଭୋଜନ କରି, ଗମନ କରି, ଶୟନ କରି, ଶ୍ୱାସ ନେଇ, କଥାବାର୍ତ୍ତା କରି, ତ୍ୟାଗ କରି, ଗ୍ରହଣ କରି, ଆଖି ଖୋଲି ଓ ବନ୍ଦ କରି ମଧ୍ୟ ଇନ୍ଦ୍ରିୟମାନେ ନିଜ ନିଜର ବିଷୟରେ ପ୍ରଭୂତ ହୋଇଥାନ୍ତି। ଏହିପରି ଧାରଣାଯୁକ୍ତ ହୋଇଥାନ୍ତି। ପରମାତ୍ମାଙ୍କ ଠାରୁ ଅତି ବଡ଼ କିଛି ନାହିଁ ଏବଂ ଯେତେବେଳେ ସେଥିରେ ସେ ସ୍ଥିତ ରହିଥାନ୍ତି, ତେବେ ଏହାଠାରୁ ଅତି ବଡ଼ କେଉଁ ସୁଖର କାମନାର କାହାକୁ ସ୍ୱସାଦି କରିବେ? ଯଦି କୌଣସି ଶ୍ରେଷ୍ଠ ବସ୍ତୁ ଥାନ୍ତା, ତେବେ ଆସକ୍ତି ଆବଶ୍ୟକ ରହିଥାନ୍ତା, କିନ୍ତୁ ପ୍ରାପ୍ତି ପଶ୍ଚାତ ଆଉ ଉର୍ଦ୍ଧ୍ୱକୁ ଯିବେ ବା କୁଆଡ଼େ ଏବଂ ତ୍ୟାଗ କରିବା ନିମନ୍ତେ ତାଙ୍କ ନିକଟରେ କ'ଣ ବା ଅଛି? ତେଣୁକରି ଯୋଗଯୁକ୍ତ ପୁରୁଷ କର୍ମରେ ଲିପ୍ତ ହୋଇନଥାନ୍ତି। ଏହାକୁ ଗୋଟିଏ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରସ୍ତୁତ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 10। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗ ତ୍ୟକ୍ତା କରୋତି ୟଂ ଲିପ୍ୟତେ ନ ସୋପାସେନ ପଦ୍ମପତ୍ରମିବାସ। ଅର୍ଥ କ'ଣ? ବ୍ରହ୍ମଣି ଭଗବାନ, ଅଧ୍ୟାୟ ଅର୍ପଣ କରି, କର୍ମାଣି ସମସ୍ତ କର୍ମ, ସଙ୍ଗ କହିଲେ ଆସକ୍ତି, ତ୍ୟକ୍ତା କହିଲେ ତ୍ୟାଗ କରି, କରୋତି କରେ, ଯ କହିଲେ ଯିଏ, ଲିପ୍ୟତେ ଲିପ୍ତ ହୁଏ, ନ କହିଲେ ନାହିଁ, ସେ କହିଲେ ସେ, ପାପନେ ପାପରେ, ପଦ୍ମପତ୍ର ପଦ୍ମପତ୍ର ଏବଂ ପରି, ଅମ୍ବାସା ଜଳରେ।
10 ନମ୍ବର ଶ୍ଲୋକର ଅର୍ଥ କ'ଣ? ଯେଉଁମାନେ ଆସକ୍ତି ସହିତ ହୋଇ ନିଜର ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିଥାନ୍ତି, ପଦ୍ମପତ୍ର ଜଳ ଦ୍ୱାରା ଅସ୍ପୃଶ୍ୟ ରହିବା ପରି ପାପ ସେମାନଙ୍କୁ ସ୍ପର୍ଶ କରିପାରେ ନାହିଁ। ପଦ୍ମଫୁଲ ପଙ୍କରୁ ଉତ୍ପନ୍ନ ହୋଇଥାଏ। ତାହାର ପତ୍ର ପାଣି ଉପରେ ଭାସୁଥାଏ। ଲହରୀ ରାତ୍ର ଦିନ ତାହା ଉପରେ ଦେଇଯାଉଥାଏ, କିନ୍ତୁ ଆପଣ ସେହି ପତ୍ରକୁ ଦେଖିଲେ ନିଶ୍ଚିତ ଶୁଖିଲା ହିଁ ମିଳିବ। ଜଳର ଗୋଟିଏ ବିନ୍ଦୁ ମଧ୍ୟ ତା ଉପରେ ରହିପାରିନଥାଏ। ପଙ୍କ ଏବଂ ଜଳରେ ରହି ମଧ୍ୟ ସେ ସେଥିରେ ଲିପ୍ତ ହୋଇନଥାଏ। ଠିକ୍ ଏହିପରି ଯେଉଁ ପୁରୁଷ ସମସ୍ତ କର୍ମକୁ ପରମାତ୍ମାରେ ବିଲୟ କରି ସାକ୍ଷାତକାର ସହିତ ହିଁ କର୍ମରେ ବିଲୟ ହୋଇଥାଏ, ଏହା ପୂର୍ବରୁ ନୁହଁ, ଆସକ୍ତିରୁ ତ୍ୟାଗ କରି ବର୍ତ୍ତମାନ କୌଣସି ବସ୍ତୁ ନାହିଁ, ଅନ୍ତ ଆସକ୍ତି ରହିନଥାଏ, ତେଣୁକରି ଆସକ୍ତିକୁ ତ୍ୟାଗ କରି କର୍ମ କରିଥାଏ, ସେହି ମଧ୍ୟ ଏହିପରି ଲିପ୍ତ ହୋଇନଥାନ୍ତି। ପୁଣି ସେ କାହିଁକି କରିଥାଏ? ଆପଣମାନଙ୍କ ନିମନ୍ତେ, ସମାଜର କଲ୍ୟାଣ ସାଧନ ନିମନ୍ତେ, ପଛରେ ଆସୁଥିବା ଲୋକଙ୍କ ମାର୍ଗଦର୍ଶନ ନିମନ୍ତେ ପୂର୍ଣ୍ଣ ଏହାକୁ କହୁଛନ୍ତି। କ'ଣ ଶ୍ଲୋକ ନମ୍ବର 11ରେ ଆସନ୍ତୁ ଜାଣିବା। କାୟେନ ମନସା ବୁଦ୍ଧ୍ୟା କୈବଲ୍ୟେନ୍ଦ୍ରିୟୈରପି ଯୋଗିନଂ କର୍ମ କୁର୍ବନ୍ତି ସଙ୍ଗ ତ୍ୟକ୍ତା ମଶୁଦ୍ଧୟେ। ଆଜି ପାଇଁ ଏତିକି। ଶ୍ଲୋକ ନମ୍ବର 11 ପଞ୍ଚମ ଅଧ୍ୟାୟର ଶୁଣିବା ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ତା ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋର କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି ଶ୍ଲୋକ ନମ୍ବର 11 ପଞ୍ଚମ ଅଧ୍ୟାୟର କର୍ମସନ୍ନ୍ୟାସ ଯୋଗର ଅର୍ଥ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ।